ହଁ, କ'ଣ କହିଲା?
ତତେ କହିଦେଲି ବାପା, ମୋର ଏମିତି ପ୍ରୋବ୍ଲେମ୍ ଲାଗୁଛି, ମୁଁ ଏମିତି ଖାଇଛି ବୋଲି ଟ୍ୟାବଲେଟ୍।
ହଁ, ହଉ, ଯେଣୁ ଯେଉଁ ଦିନକୁ ପ୍ରଭୁଙ୍କର ଯୋଗ ଥିବ, ଆଜ୍ଞା ଥିବ, ଆମେ
ଆଜ୍ଞା ଥିବ, ସେ କଥା ଗଲା। ମୋତେ ତ ରାଗ ଲାଗିଲା, ମୁଁ ସେଠୁ କହିଦେଲି।
ଆମେ ସବୁ ବର୍ଷ ଠାକୁରଙ୍କ ଇଏ ଅଛି, ଯୋଗ ଅଛି ବୋଲି ଯେମିତି ହଉ, ଯେଉଁପଟେ ହଁ ନାହିଁ ହଁ ନାହିଁ, ମୁଁ ହସ୍ପିଟାଲରୁ ଡିସଚାର୍ଜ ହେଇକିରି
ଖୁଡ଼ିର ଆମେ
ଯାହାହେଲେ ତ ବୁଡ଼ିବ। ସେ ତିନି ଜଣଙ୍କ
ଏ ସବୁ ଆସିଲା ହାରିଟି।
ତିନି ଜଣଙ୍କ ପାଇଁ କି ନେଇ ଆସିବ ଜଟଣୀ।
ଓମ୍ ଅପବିତ୍ର ପବିତ୍ର ବା ସର୍ବସ୍ଥା ଗଣେପି ବା ଯସ୍ମରେ ପୁନରୀକାକ୍ଷं ସବାନ୍ତରୀୟ ଶୁଚିଃ ପାପଃ ପାପକର୍ମ ପାପାତ୍ମା ପାପ ସମ୍ଭବ ତ୍ରାହିମାଞ୍ଚ ବିରୂପାକ୍ଷ ସର୍ବ ପାପ ହର ହରି ସର୍ବକ୍ଲେଶ ହର ହରି ସର୍ବ ଦୁଃଖ ହର ହରି। ଓಂ କୁଶୁବୁଟ ମନ୍ତ୍ରେଶ ବ୍ରହ୍ମା ଋଷି ଗାୟତ୍ରୀ।
ମାମା, ସେଇ ଦିଟା ନେଇ ଆସନ୍ତୁ, ଇଏ କରିବା।
କୁଶବୁଟ ଗ୍ରହଣେ ବିନିଯୋଗ।
ବାସ୍, ହୁଁ।
ଓಂ ଯଜ୍ଞ ପବିତ୍ର ପରମ ପବିତ୍ର ବୃହକଣ ମୁହୂର୍ତ୍ତ କାଂସ କଶି ବିଦ୍ୟୁಂ ବିଶିଷ୍ଟାୟା ପୂର୍ଣ୍ଣ ପୂର୍ଣ୍ଣତି ଈଶ୍ୱରୀ ସର୍ବଭୂତା ଏଟା ବା ସର୍ବଅବସ୍ଥା ଗଣେପି ବା ଯସ୍ମରେ ପୁଣ୍ଡରୀକାକ୍ଷं ସବାନ୍ତରୀୟ ଶୁଚିଃ ପାପଃ ପାପକର୍ମ ପାପାତ୍ମା ପାପ ସମ୍ଭବ ତ୍ରାହିମା ହରି ସର୍ବକ୍ଲେଶ ହର ହରି ସର୍ବଦୁଃଖ ହର ହରି। ଓಂ କୁସୁମ ମନ୍ତ୍ରେଶ ବ୍ରହ୍ମ କୁସୁମଟ ଗ୍ରହଣେ ବିନିଯୋଗ ହିଂ କ୍ଲିଂ ବଟୁକାୟ ନମଃ। ଓಂ ଯଜ୍ଞ ଗଣେ ବିନିଯୋଗ। ବିଷ୍ଣୁ ହରି ବିଷ୍ଣୁ ଗଙ୍ଗନେଶ ଯମନେଶ ଗୋଦାବରୀ ସରସ୍ୱତୀ ନର୍ମଦେ ସିନ୍ଧୁ କାବେରୀ ଜଳେ ସିନ୍ଧୁ ସୁନ୍ଦର ପଞ୍ଚ ଏତାନି ପୁଣ୍ୟତେତାନି ହର ହର ମହାଦେବ। କୋଉଠି ଢାଳିବୁ? ଜଳ ଢାଳିନେ ସଂକଳ୍ପ ହୋମ କରିବ ନାଗ ତ ନା ନାଗେଶ ସସ୍ମିତା ଆସନ୍ତି। ହର ହର ମହାଦେବ। ଶ୍ରୀ କୃଷ୍ଣେଶ୍ୱର ମସ୍ତକ ଜଳ ଢାଳିନେ ସଂକଳ୍ପ ହୁଁ କରିବ। ନିତ୍ୟ ପୁଷ୍ଟ କରିଷ୍ୟଣି ଈଶ୍ୱରୀ ସର୍ବଭୂତାନାं ତାନ୍ୟ ପ୍ରତିଗୃହୀତା। ଓମ୍ ଅପବିତ୍ର ପବିତ୍ର ବା ସର୍ବଅବସ୍ଥା ଗଣେପି ବା ଯସ୍ମରେ ପୁଣ୍ଡରୀକାକ୍ଷं ସବାନ୍ତରୀୟ ଶୁଚିଃ ପାପଃ ପାପକର୍ମ ପାପାତ୍ମା ପାପ ମାଞ୍ଚ ବିରୂପାକ୍ଷ ସର୍ବ ପାପ ହର ହରି ସର୍ବକ୍ଲେଶ ହର ହରି ସର୍ବଦୁଃଖ ହର ହରି। ଓಂ କୁସୁମ ମନ୍ତ୍ରେଶ ବ୍ରହ୍ମା ଋଷି ଗାୟତ୍ରୀ ଛନ୍ଦ ଶ୍ରୀ କୁସୁମ ଦେବତା କୁସୁମଟ ଗ୍ରହଣେ ବିନିଯୋଗ ହିଂ କ୍ଲିଂ ବଟୁକାୟ ନମଃ। ପରମ ପବିତ୍ର ବୃହସ୍ପତି ପୁରସ୍ତାତ ଆୟୁଷମଗ୍ନ ପ୍ରଥମସୁ ଯଜ୍ଞବତ ବଳବେତ ଯଜ୍ଞବତ ଗଣ ବିନିଯୋଗ। ବିଷ୍ଣୁ ହରି ବିଷ୍ଣୁ ଗଙ୍ଗନେଶ ଯମନେଶ ଗୋଦାବରୀ ସରସ୍ୱତୀ ନର୍ମଦେ ସିନ୍ଧୁ କାବେରୀ ଜଳେ ସିନ୍ଧୁ ସୁନ୍ଦର କୁରୁକ୍ଷେତ୍ର ଗୟା ଗଙ୍ଗା ପ୍ରଭାତ ପୁଷ୍କରାଞ୍ଚ ଏତାନି ପୁଣ୍ୟତେତାନି ହର ହର ମହାଦେବ। ଶ୍ରୀ କୃଷ୍ଣେଶ୍ୱର ମସ୍ତକ ଜଳ ଢାଳନେ ସଂକଳ୍ପ କୁର୍ବ୍ୟ। ହରି ବିଷ୍ଣୁ ହରି ବିଷ୍ଣୁ ହରି ବିଷ୍ଣୁ ଶୁକ୍ଲାମ୍ବରଧର ବିଷ୍ଣୁ ଶଶିବର୍ଣ୍ଣ ପ୍ରସନ୍ନ ବଦନ ଧ୍ୟାୟ ସର୍ବବିଘ୍ନ ପ୍ରଶାନ୍ତେ ସ୍ମତେ ସକଳ କଲ୍ୟାଣ ଭାଜନ ଯତ ଜାୟତେ ପୁତ୍ରಂ ସଂକଳ୍ପ କୁର୍ବ୍ୟ। ଗୁଆଧର ପାତ୍ରୀ ବସ୍ତୁ ଶୁଭಂ ଭବତୁ ଶୁଭಂ ଭବତୁ ଶୁଭಂ ଭବତୁ। ଆଗତ ଶୁଭ ସଂକ୍ରମସ୍ତୁ ଶୁଭಂ। ନିତ୍ୟ ପୁଷ୍ଟ କରିଷ୍ୟଣି ଈଶ୍ୱରୀ ସର୍ବଭୂତାନାं ତାନ୍ୟ ପ୍ରତିଗୃହୀତା। ପବିତ୍ର ବା ସର୍ବଅବସ୍ଥା ଗଣେପି ବା ଯସ୍ମରେ ପୁନରିତି ପାପଃ ପାପକର୍ମ ପାପାତ୍ମା ପାପ ସମ୍ଭବ ତ୍ରାହିମାଞ୍ଚ ବିରୂପାକ୍ଷ ସର୍ବ ପାପ ହର ହରି ସର୍ବକ୍ଲେଶ ହର ହରି ସର୍ବଦୁଃଖ ହର ହରି। ଓಂ କୁସୁମ ବିଷ୍ଣୁ ହରି ବିଷ୍ଣୁ କୁର୍ବ୍ୟ। ଶୁଭಂ ଭବତୁ ଶୁଭಂ ଭବତୁ ଶୁଭಂ ଭବତୁ ଶୁଭಂ ଭବତୁ। ଆଗତ ଶୁଭ ସଂକଳ୍ପ।
ବୁଢ଼ୀକି ଆସେ, ମାଟି ନବା। ଏଠୁ ମାଟି ନବାନି, ସେଇଠୁ ମାଟି ନବା। ଆଉ ଏଠୁ କାହିଁ କୋଉଠି ମାଟି? ମାଟି ନାହିଁ କକେ ଏଇଠି। ଗୋଟେ କାମ କରେ, ଆଣ ତମେ, ମୁଁ ସେଇଠୁ ଆଗେ ଲିଙ୍ଗ ତିଆରି କରିଦେବି। ନାଇଁ ନାଇଁ, ମୁଠାଟା ନହେଲେ ଝିଅ ସାତ ଥର ଦିଅ ଯେ ତମେ ନୁହଁ ଆଣ, ମୁଁ ସେଇଠୁ ଲିଙ୍ଗଟା ଆଗେ ତିଆରି କରିଦେବି। ହଁ, ସେଇଠୁ ସେ ପଙ୍କ ଟିକେ ଆଣିଦିଅ। ବେଶୀ ଜୋରେ କଟିଗଲା।
ନାଇଁ ନାଇଁ, ସେ ଯୋଉ
ନା। ଢାଳ ପଛକୁ, ଢାଳ ପଛକୁ, ଢାଳ ପଛକୁ। ହଁ। ଚାଲ, କାନ୍ଧ ଧରିକି, କାନ୍ଧ ଧରିକି।
ବିବେକରେ ବ୍ଲେଡ୍ ପକେଇଛନ୍ତି ଏଠି, ମୁଁ ସେୟା ଭାବୁଛି।
ବ୍ଲେଡ୍ ଶହ ଶହ ବ୍ଲେଡ୍ କରୁଛ, ସିଏ କଣ ପକେଇଛନ୍ତି? ଏଇଠି ଯୋଉ ପାରି କାଲି ଲାଗିଥିଲା, ଭାସିକି ଯାଇକି ସେଠି ଲାଗିଛି ଆଉ।
କରିଛୁ? ଏଇଟା? ହେଇଛି।
ତୁଳସୀ କିଏ ଦେଇଛି?
ସେଥିରେ ଗୋଟେ ଅଷ୍ଟଶମ୍ଭୁ ପାଦୁକ ଆଜ୍ଞା କହିଛି।
କିଏ?
କିଏ ଗୋଟେ କହିଛି ଏଇଠି ଭାବୁଛି, ଯାହା ଭାବୁଥିବ ଆଉ।
ଯିଏ କହିକି ଯାଇଛି କଣ ସେ ଟଙ୍କା 500 ଦେଇନଥିବ କି?
500 ନା 1000 ଦେଇଥିଲା।
କଡ଼ିରେ ପକେଇକି ବାଟିବ।
ଖୁଡ଼ିଟା ଖୋଲ।
ଢାଳେ ଦିଟା ପକଉନୁ।
ପକା, ତୋ ଢାଳରେ ପକେଇଦେ।
ସବୁ ଢାଳେ ପକା।
କୋଉଠି ଦିଟା ପକାଇଥିଲି? ଆରେ ନାଇଁ, ଅଛି ଆଉ।
ଧର ସମସ୍ତେ ଦି ଦିଟା ଧୂପକାଠି ଦେଇଦିଅ ହାତକୁ। ଧର ସମସ୍ତେ।
ରହିଥା, ଭିତରେ
ଜରିଟା କଣ ହେଲା କଣ? ପଇସା ରଖିଦିଅ, ବୁଡ଼ିକି ତ ରଖିଦଉନୁ ପଇସାଟା।
ରଖିଦେଲୁ।
ଆରେ ମୁଁ ଏଇନା ଆଉଥରେ ବୁଡ଼ିବି ନା ବାହାରେ।
ଧୂପ୍ୟାମି ପ୍ରତିଗୃହୀତା। ଓಂ ନମଃ ଶିବାୟ। ରୁଦ୍ରଦେବତାୟ ଧୂପ୍ୟାମି ପ୍ରତିଗୃହୀତା। ଖୋଜି ଦିଅ ସେଠି। ସଂସାର ସାରಂ ଭୁଜଗେନ୍ଦ୍ରହାର ସଦା ବସନ୍ତ ହୃଦୟାରବିନ୍ଦେ ଭବତୁ ଭବାନୀ ସହିତଂ ନମାମି। ଗୁରୁ ବନ୍ଦେ ଜଗତ କାରଣ, ବନ୍ଦେ ପନ୍ନାଗଭୂଷଣ ମୁଗଧରಂ, ବନ୍ଦେ ପଶୁନାପତି, ବନ୍ଦେ ସୂର୍ଯ୍ୟ ଶଶାଙ୍କ ବନିନନ, ବନ୍ଦେ ମୁକୁନ୍ଦ ପ୍ରିୟ, ବନ୍ଦେ ଭକ୍ତଜନାସଦଞ୍ଚ, ବନ୍ଦେ ଶିବ ଶଙ୍କର। ରୁଦ୍ର ଦେବତା ତବ ଚରଣାରବିନ୍ଦେ ଦୁବ ଦୁର୍ବାକ୍ଷ ପର୍ଯ୍ୟନ୍ତ ପୁଷ୍ପାଞ୍ଜଳି ସମର୍ପୟାମି।
ବସିକି ନେ ଏଇଟାକୁ ପୁରା ବସିକି ବସିକି ନେ। ହଁ।
ମୁଁ ଆଣିଛି ପରା। ଆମର ମାନେ ନଡ଼ିଆ ଛୁଆଟା ପାଇଁ।
ଓମ୍ ନମଃ ଶିବାୟ, ଜୟ ଜଗନ୍ନାଥ। ନମସ୍କାର, କେମିତି ଅଛନ୍ତି ସମସ୍ତେ? ମୁଁ ତ ଭଲ ଅଛି, ଭଲ ଅଛି। ଆଜି ତ ମନ୍ଦିରରେ ବସିକି ନିହାତି କହିବି ଭଲ ଅଛି। ଏତେ ଜ୍ୱର, ଏତେ ଥଣ୍ଡା, ଏବେ ବି ଜ୍ୱର ଥଣ୍ଡାରେ ଅଛି। ମୁଁ ଜ୍ୱର ଥଣ୍ଡାରେ କମ୍ପୁଛି। ଆଉ ଲାଷ୍ଟ ସୋମବାର ପାଣି ଭାର ନେଇଛି, ଆଣିଛି ଠାକୁରଙ୍କ ପାଖରେ, ଆପଣଙ୍କୁ ମୋ ବ୍ଲଗ୍ ମାଧ୍ୟମରେ ଦେଖେଇଛି। ଏବେ ବି ମୁଁ ଅସୁସ୍ଥ ଅଛି, ମୋ ଗଳା ଖୋଲୁନି ଆଉ ବୁଡ଼ା ଲଗେଇ ଲଗେଇ। ତଥାପି ମନରେ ଇଚ୍ଛା ଥିଲା, ଭକ୍ତି ଥିଲା ମୁଁ ଶେଷ ସୋମବାର କରିବା ପାଇଁ। ଶେଷ ଶ୍ରାବଣ ସୋମବାର କରିଛି। ଆଉ ଆମେ ସମସ୍ତେ ମିଶିକି ସବୁ ବର୍ଷ କରୁ। ସବୁ ବର୍ଷ ମିଶିକି ତ ପାଣି ଭାର ନେଉଥିଲୁ, ମୋ ପାଇଁ ଅପେକ୍ଷା କରିଥିଲେ। ସମସ୍ତେ ମିଶିକି ଆଜି ଏ ଶ୍ରାବଣ ଭାର ଉଠେଇଛୁ, ସେଥିପାଇଁ ମୁଁ ବହୁତ ଖୁସି ଅଛି। ଆଉ ଯଦି ଆପଣମାନଙ୍କୁ ମୋ ବ୍ଲଗ୍ ଭଲ ଲାଗେ, ତାହେଲେ ଲାଇକ୍, ସବସ୍କ୍ରାଇବ୍ ନିହାତି କରିବେ। ରହୁଛି, ଜୟ ଜଗନ୍ନାଥ।